ଦିବ୍ୟଙ୍ଗ_ଙ୍କ_ଆବାସ ଅର୍ଥ ହଡପ। ୪୨୦ କରି ଉଠାଇ ନେଲେ ୬୩୯୯ ଟଙ୍କା। ସରକାର ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେତେ କ'ଣ ଯୋଜନା କରୁଥିବା ବେଳେ ଠକ ୪୨୦ ମାନେ ଦିବ୍ୟାଙ୍ଗକୁ ଛାଡ଼ୁନାହାନ୍ତି। ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଖୋଦ୍ ମହିଳା ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀ ବିଞ୍ଝାରପୁରରେ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୋଖରିଆପଡ଼ା ଗ୍ରାମର ଗଣେଶ ଚନ୍ଦ୍ର ପଣ୍ଡା ଜଣେ ଦିବ୍ୟାଙ୍ଗ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଥିଲେ। ଘର ନିର୍ମାଣ ମଜୁରୀ ନିମନ୍ତେ ଶ୍ରମିକ ତାଙ୍କ ପୁଅ ସୌଭାଗ୍ୟଙ୍କ ନାମରେ କରାଯାଇଥିଲା। ବ୍ଲକ ପକ୍ଷରୁ ନିଯୁକ୍ତ ଭଣ୍ଡାର ସୌଭାଗ୍ୟଙ୍କ ନାମରେ ଏକ ଆଧାର ସଂଯୁକ୍ତ ଖାତାକୁ ଟଙ୍କା ପଠାଯାଇଥିଲା। ସେହି ଗ୍ରାମର ଦେବାଶିଷ ଲେଙ୍କା ଗଣେଶଙ୍କ ପୁଅ ସୌଭାଗ୍ୟଙ୍କ ଆଧାର ନମ୍ବର ବ୍ୟବହାର କରି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିଥିଲେ। ସୌଭାଗ୍ୟଙ୍କ ଆକାଉଣ୍ଟକୁ ଆସୁଥିବା ଟଙ୍କା ଦେବାଶିଷ ଲେଙ୍କାଙ୍କ ଆକାଉଣ୍ଟକୁ ଚାଲିଯାଉଥିଲା। ଟଙ୍କା ନ ପାଇବାରୁ ଗଣେଶ ବ୍ଲକ ଯାଇ ଜାଣିବାକୁ ପାଇଲେ ପୁଅ ନାମରେ ଟଙ୍କା ପଠାଯାଇଛି। ବ୍ୟାଙ୍କରେ ଖୋଜାଖୋଜି କରିବା ପରେ ଜାଣିଲେ ଦେବାଶିଷ ଫେରାର ଅଛନ୍ତି, ସମସ୍ତ ଟଙ୍କା ଉଠାଇ ନେଇଛନ୍ତି ବା ହେରଫେର କରି ଟଙ୍କାକୁ ଉଠାଇ ନେଇଛନ୍ତି। ଗଣେଶ ବିଡିଓଙ୍କୁ ଅଭିଯୋଗ କରିବା ସହ ବିଞ୍ଝାରପୁର ଥାନାରେ ଅଭିଯୋଗ କରିବାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଦେଖିବାକୁ ବାକି ରହିଲା ଦେବାଶିଷ କେବେ ଗିରଫ ହେଉଛି। Bureau report, News Odia.